ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ତ? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଟିକେ ଭଲ ଅଛି। ଜଷ୍ଟ ଟିକେ ଖାଲି ମୋ ଗୋଡ଼ ଟିକେ ତ ଫ୍ରାକ୍ଚର୍ ହେଇଛି, ତ ସେତିକି ଖାଲି ଟିକେ ମନ ଦୁଃଖ ଅଛି। ତ
ବାଇଗଣ।
ତ ଆଜି ମୋର ଗୋଡ଼ ଭାଙ୍ଗିବାର ସେକେଣ୍ଡ ଦିନ। ତ ମୁଁ ଆଜି ଆପଣଙ୍କୁ ଦେଖାଉଛି ଗୋଡ଼ ଭାଙ୍ଗି ସାରିଲା ପରେ ମୁଁ କିପରି ଘରେ ତ ଟ୍ରାଭେଲ୍ କରୁଛି, କିଭଳି ଘର ଭିତରେ ରହୁଛି। ତ ଆପଣମାନଙ୍କୁ ଦେଖାଇବି। ଆପଣ ମୋ ସହ ଚାଲନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିବ ମୋତେ କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ଲାଗିବ ତ ଆପଣମାନଙ୍କୁ ମୁଁ ଦେଖେଇବି କିପରି ମୁଁ ଘର ଭିତରେ ରହୁଛି। ତ ବର୍ତ୍ତମାନ ଆମେ ଯିବୁ, ବ୍ରସ୍ କରିବୁ, ବ୍ରସ୍ କରି ଖାଇ ଦେଇକି ଆସିବୁ। ବର୍ତ୍ତମାନ ଆମେ ବ୍ରସ୍ କରିସାରିଲୁଣି। ବର୍ତ୍ତମାନ ଆମେ ଖାଇବୁ। ଖାଇବା ମଧ୍ୟ ବଢ଼ା ହେଇସାରିଛି। ମୁଁ ଏପଟେ ଖାଇବି, ଏଠୁ ଖାଇକି ଆସିବି। ତ ଆପଣମାନେ ଦେଖନ୍ତୁ ମୁଁ କିପରି ଖାଉଛି।
कौन है ये लोग? कहां से आते हैं ये?
ଗାଇଜ୍, ବର୍ତ୍ତମାନ ମୁଁ ଖାଇକି ଆସିସାରିଲିଣି, ଆସିସାରିଛି। ତ ଘର ଭିତରେ ଶୋଇବି ବର୍ତ୍ତମାନ। ତ ଶୋଇକି ଆଉ କ'ଣ କରିବୁ ଭାଇ? ମୋବାଇଲ ଦେଖିବୁ, ଟିକେ ଶୋଇବୁ। ତ ଗୋଡ଼ ଭାଙ୍ଗିଛି, ତ କ'ଣ କରିବୁ? ତ ବର୍ତ୍ତମାନ ଶୋଇବି। ଶୋଇକି ଉଠି ସାରିଲା ପରେ ମୁଁ ଶୋଇକି ଉଠିବାର ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଦେଖେଇବି। ଏଥିରେ ମୋର ଚାଲନ୍ତୁ ଆପଣମାନେ।
A few moments later.
ତ ଗାଇଜ୍, ବର୍ତ୍ତମାନ ମୁଁ ଶୋଇକି ଉଠି ସାରିଲିଣି। ତ ନିଦଟା ଏତେ ଭଲ ଲାଗେନି, କାହିଁକିନା ଏ ଭଙ୍ଗା ଗୋଡ଼ ଧରି ଶୋଇବା ବହୁତ କଷ୍ଟ ହେବ। ତ ବର୍ତ୍ତମାନ ଟାଇମ୍ ଆମର ବାଜିକି 2ଟା ହେଲାଣି, 2ଟା। ଆମେ ବର୍ତ୍ତମାନ ଯିବୁ, ଖାଇବୁ ଟିକେ, ଗାଧେଇ ଟିକେ ଖାଇ ପଡ଼ିବୁ। ତ ଗାଧେଇ ତ ଭାଇ ବହୁତ କଷ୍ଟରେ ଗାଧେଇବାକୁ ପଡ଼ୁଛି। ଏଥର ଜରି ବାନ୍ଧିବୁ, ଜରି ବାନ୍ଧିକି ଗାଧେଇବୁ। ଭାଇ, ବହୁତ କଷ୍ଟ ଲାଗୁଛି। ମୁଁ ଆପଣମାନଙ୍କୁ ବିଶ୍ୱାସ କରୁଛି କି ଆପଣମାନେ ଯାହା ବି କରୁଛନ୍ତି ଦେଖି ଚାହିଁ କରନ୍ତୁ, କାହିଁକିନା ମୋ ଭଳିଆ ପରିସ୍ଥିତି ଆଉ କାହାର ନ ଆସୁ। କାହିଁକିନା ମୁଁ ଯେପରି ଗୋଡ଼ ଭାଙ୍ଗି ଯେତିକି କଷ୍ଟ କରିବି ଭାଇମାନେ, ଆପଣ ସେଇ କଷ୍ଟ ଯଦି ପାଇବେ, କଥାଟା କହୁଛି, ଆପଣ ନାଗିବ ଜନକ ଆପଣ ମାନେ ଇଏରେ ଯେନ ଜଳୁଛନ୍ତି, ନିଆଁ ଉପରେ ଜଳୁଛନ୍ତି, ଏତେ କଷ୍ଟ ଲାଗୁଛି ଭାଇ। ରାତି ରାତି ଶୋଇପାରେନି, ରାତିରେ ଶୋଇଥିବେ ଏଇଟା ବିନ୍ଧିବ, ବହୁତ କଷ୍ଟ ଭାଇ। ଏମିତି ସେ ଯାହା ବି କରୁଛନ୍ତି ଦେଖି ଚାହିଁ କରନ୍ତୁ। ମାନେ ମୁଁ ମୋର ବେଖିଆଲ ଏ ଜିନିଷ ଖେଳିବାରେ ଗୋଟେ ଗୋଟା ମୁଡ଼ିଗଲା ବୋଲି ତ ଆଜି ଏଇଭଳିଆ ମୁଁ କଷ୍ଟ ପାଉଛି। ତ ଆପଣଙ୍କୁ ଅନୁରୋଧ କରୁଛି କି ଆପଣମାନେ ମୋ ଭଳିଆ ଏଇଭଳି ଅନୁରୋଧ କଷ୍ଟ ପାଆନ୍ତୁ ନାହିଁ। ତ ଆମେ ବର୍ତ୍ତମାନ ଯିବୁ, ଖାଇ ପିଇ ଶୋଇପଡ଼ିବୁ। ତ ଆପଣମାନେ ଆଉ ତ ଭାଇ କିଛି କରିବାର ନାହିଁ ନା, କାହିଁକିନା ମୋବାଇଲ ତ ଧରିବୁ, ଶୋଇବୁ, ଭଙ୍ଗା ଗୋଡ଼ ଧରି ତ କିଣିକି ଯାଇ ବି ହେବନି। ତ ଆପଣମାନେ ତ ଭିଡ଼ିଓଟି ଏତେ ଯାଏଁ ଦେଖିଲେ, ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ କହିବେ ଏବଂ ଗଲାବେଳେ ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ କରିଦେଇଯିବେ।